ଆମେ ବାହାରିଗଲୁ ରାମ ଦର୍ଶନ ପାଇଁ। ତ ରୁମ୍ରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଭଲ ଲେଟ୍ ହେଇଗଲାଣି। ଚାଲୁ।
ଜାଣିବା ଦରକାର ଗୋଟେ ବାଟ ଦବିଦବ ତ ଟଙ୍କା ଜାଣି ଶୁଣି।
ଟ୍ରାଫିକ୍ ଭିଡ଼ ହେଇଥିଲା ବୋଲି ଆମେ ସର୍ଟକଟ୍ରେ ଆସିଗଲୁ। ସର୍ଟକଟ୍ରେ ଆସିକି ଆମେ ଏଇଠି ପହଞ୍ଚିଗଲୁ ଫାଙ୍କା ଫାଙ୍କା ଜାଗାର। ଏଇଟା ହେଉଛି ହିରୋଇନ୍ କଟ୍ରିନା।
ଚାରିଥର ଖଣ୍ଡେ ଯିବା ଆସିବା କରିଦେଲେ ଗଙ୍ଗାର ପାହାଚରେ ପଡ଼ିଯିବ।
ଲାଇନ୍ ବାଇ ଲାଇନ୍ ସବୁ ଚାଲିଛି।
ପାହାଚ ଗୁଡ଼ା ସବୁ।
ପହଞ୍ଚିଗଲୁ ଆମେ। ତ ଅଟୋରେ ଆମକୁ ଛାଡ଼ିଦେଲେ, ଆମେ ଏଇଠୁ ଯିବା ପାଇଁ ପଡ଼ିବ, କାହିଁ ଅଟୋ ଆଗକୁ ଯିବନି। ଏଠୁ ସମସ୍ତେ ଛାଡ଼ିଦେଲେ। ତ ଆମ ଟିମ୍ ସବୁ ଏଇଠି ଛିଡ଼ା ହେଇଛନ୍ତି, ଏପଟେ ବି ଯାଉଛନ୍ତି କେତେ। ତ ଆମେ ବି ଚାଲିଲୁ। ତୁ ଇଆଡ଼େ ସିଆଡ଼େ ଚାଲିଲୁ। ବହୁତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ। ହଁ, ସେଇଠି ବି ଅଛି, ଦେଖ ରାମ ମନ୍ଦିର ଦେଖୁନ ସେପଟେ। ଦେଖ। ତ ଏଇଟା ଗୋଟେ ଟେମ୍ପଲ ଅଛି।
ପଳେଇବେ ସେମାନେ।
ସେ ପୁରା ଜୁତା ଫୁତା ଖୋଲିକି ଆସିଛି, ଆଉ କାଢ଼ିବା ପାଇଁ ପଡ଼ିବନି, ଖାଲି ପାଦରେ ସେ ଆସିଛି। ମନେ କରିବୁନି।
जब तक ये बना है तब से मैं इंतजार कर रहा हूँ ये देखने के लिए। अच्छा लग रहा है।
ଆମେ ସବୁ ଏଣ୍ଟ୍ରି କରିଦେଲୁ, ଲଗେଇ ଦେଇକି ବି ଆସିଲୁ। ଆମ ଟିମ୍ ବି ଆଗରେ ରହିଲେନି, ଆମେ ଯାଉଛୁ ତାଙ୍କ ପାଖକୁ। ମୁନ, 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 ଏଇଠି ମୁନ, ଜଲ୍ଦି ଆ। ଏଇ କାମ କର। ହଁ, ଆମ ପୁରୀ ମନ୍ଦିର ଯେମିତିଆ ହେଇଛି ଏମିତିଆ ଗ୍ରିଲ୍ ଏଇଠି ବି ହେଇଛି ସେମିତିକା। ଆମେ ଚାଲିଲୁ ସବୁ। ବହୁତ ବଢ଼ିଆ ହେଇଛି, ଶାନ୍ତି ଲାଗୁଛି ଆସିକି। ଆମେ ଏବେ ଯାଉଛୁ ସନ୍ଧ୍ୟାରେ। ଆସି ମାନେ ଏଇ ଜିନିଷଟା ନ କରିବୁ ଜମା ଭଲ ଲାଗିବନି। ଏଇ ଜିନିଷଟା କରିବା ନିହାତି ଦରକାର। ପ୍ରଭୁ।
ध्यान दीजिए, सोनू सिंह शिवम जो लखनऊ में रहने वाले हैं, इनका इंतजार प्रियंका जी टावर।
ଆମେ ଭିତରକୁ ଏଣ୍ଟ୍ରି କରିଦେଲୁ, ବଟ୍ ଏଇଠି ଫୋନ୍ ଆମକୁ ଆଲାଉ କରିଦେଲେ। ତ ଭିତରେ କ'ଣ ଏଣ୍ଟ୍ରି କରିବା ଆଗରୁ ଫୋନ୍ ରଖିଦେଲେ। ତ ଏଠି ସବୁ ଚପଲ ବି ରଖିଛନ୍ତି। ଆମକୁ ସେଠି ଫ୍ରି ଷ୍ଟାଣ୍ଡ ଅଛି, ଆମେ ଫ୍ରି ଷ୍ଟାଣ୍ଡରେ ଯାଇକି ଚପଲ ବି ରଖିଦେବୁ। ଆଉ ଫୋନ୍ଟା ଖାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚପଲ ହଜିଲେ ତ ଚଳିବ। ତ ଆମେ ଏଇଠି ଦେଖନ୍ତୁ ଚପଲ ଷ୍ଟାଣ୍ଡ। ତ ଆମେ ଟିକେ ଫୋନ୍ଟାକୁ କେୟାରଫୁଲି ରଖିବୁ।
ଆଉ ଏଇଠି ଚପଲ ରଖିଦେଇକି ଆମେ ଭିତରକୁ ଯିବୁ। ଭିତରକୁ କେତେ ସମୟ ଆଲାଉ ଅଛି ଫୋନ୍ ଦେଖିବା, ଯେତିକି ସମୟ ଆଲାଉ ଥିବ ଆପଣଙ୍କୁ ସିଓର ଦେଖେଇବି। ଯେଉଁ ଜୁତା ଷ୍ଟାଣ୍ଡ ଦେଖିଲେ, ସେଠି ବହୁତ ଭିଡ଼ ଥିଲା, ତ ସେଠି ଫୁଲ୍ ବି ହେଇଯାଇଛି ଅଲରେଡ଼ି। ତ ଭିତରେ ବି ଆହୁରି ଏଇଠି ଦେଖନ୍ତୁ ଜୁତା ଷ୍ଟାଣ୍ଡ ଅଛି, ତ ସେଇଠି ଆମେ ଯାଉଛୁ ରଖିବା ପାଇଁ। ମା ବି ବହୁତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ। ତା ଭିତରେ ସେ କୁକୁର ବି ବହୁତ ଏକ୍ସାଇଟମେଣ୍ଟ ଅଛି ଦୌଡ଼ିବା ପାଇଁ। ଏଇଟା ମାଙ୍କଡ଼, ପେତି ମାଙ୍କଡ଼ ଭର୍ତ୍ତି। ମାଙ୍କଡ଼ କାହିଁ ଦେଖୁଛୁ? କେତେ ସୁନ୍ଦର ଗୋଟେ, ବଢ଼ିଆ। ଲା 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 ଲା। ଜୁତା ତ ଆମେ ସେଇଠି ଦେଇକି ଆସିଲୁ। ଏଇଠି ଆମର ସବୁ ଟିମ୍ ଠିଆ ହେଇଛନ୍ତି। ଏଇଠି କ'ଣ ଫୋନ୍ ବି ରଖୁଛନ୍ତି। ଫୋନ୍ଟା ଡିପୋଜିଟ୍ କରିବୁ। ଫୋନ୍ଟା ଡିପୋଜିଟ୍ କରିଦେଇକି ପୁଣି ଆଉ ତ କ୍ୟାମେରା କରି ହେବନି, ବଟ୍ ଆସିଲା ପରେ କରିବୁ। ନେଇ ଆସିଲୁ। ଏଇଟା ହେଉଛି ଆ ଭିତରେ। ଏଇଠି ମୋବାଇଲଟା ନେଲା ପରେ ଆମେ ଏଇପଟେ ଏକ୍ଜିଟ୍ ହବୁ। ସେପଟେ ବି ଏମିତି ଅଛି ବସିବା ପାଇଁ ରେଷ୍ଟ ରୁମ୍। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ପୁରା ଇଜି ଅଛି। ସବୁଆଡ଼େ ଗଲାକୁ ଟିକେ ପ୍ରୋବ୍ଲେମ୍ ହୁଏ, ଏଇଠି ସବୁ ଇଜି ଅଛି ଜିନିଷ ସବୁ ନେବା ପାଇଁ। ଆଉ ଖାଲି ଜୁତା ଯାହା। ମୁଁ କହୁଛି ପୁରା ସେଇପଟେ ଅଛି, ସେପଟେ ଯୋଉପଟେ ବସିଥିଲେ ସେଇପଟେ ଯିବ। ଏଇପଟେ ଦେଖନ୍ତୁ, ତା ଭିତରେ ଏତେ ବଢ଼ିଆ ହେଇଛି। ଆମେ ଫୋନଟା ନେଲା ପରେ ଏଇଠି ଭିଡ଼ିଓ ବନାଉଥିଲୁ। ଏଇପଟେ ନା, ସେପଟେ ଆସିଲୁ ପରା। ଏଇପଟେ, ଏପଟେ, ସେପଟେ ଯାଉଛନ୍ତି ଦେଖୁନ। ଆରେ ସେପଟେ ଆମେ ଆସିଲୁ ପରା।
ସେପଟେ ସେ ବାହାରେ ବାହାରିବା।
ହଁ। ଖାଲି ଖାଲି ଆମ ଲୋକ ସବୁ ଆସୁଛନ୍ତି ସବୁ। ମନ୍ଦିର ଆସିଲା ପରେ ଏଇଟା ପୁରା ରେଷ୍ଟ ରୁମ୍, ସମସ୍ତେ ବସିପାରେ, ରେଷ୍ଟ କରିପାରେ ଆରାମସେ। ଦେଖନ୍ତୁ, ପୁରା ସିଟ୍ ପଡ଼ିଛି, ପୁରା ଫାଙ୍କା ଫାଙ୍କା। ସମସ୍ତେ ଯାଉଛନ୍ତି, ଆମେ ବି ଚାଲିଲୁ। ଆଉ ଖାଲି ଗୋଟେ ବାକି ରହିଲା, ଆମେ ଜୁତା ନେବୁ। ଜୁତା ନେଲା ପରେ ଆମେ ପୁଣି ଟିକେ ବାହାରେ ବୁଲାବୁଲି କରିବୁ, ଫଟୋ ଉଠେଇବୁ, ଭିଡ଼ିଓ ବନେଇବୁ, ତାପରେ ଚାଲିବୁ ରୁମକୁ। ଚାଲିଲୁ ଆମେ ରିଟର୍ନ।
मंदिर के कपाट बंद हो चुके हैं, आप सभी वापस चले जाए। कल सुबह 7 बजे मंदिर खुलेगा, तभी आप सभी लोग आकर के दर्शन करेंगे।
ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚି ଗଲୁନି। ତାମାନେ ଆଉ ଟିକେ ବାଟ ଅଛି, ଆଉ 50 ମିଟର ଖଣ୍ଡେ ଅଛି ରୁମ୍। ଆଉ ମେନ୍ ରୋଡ଼ ଏକାର ଭିଡ଼ିଓ ବନେଇଲୁନି। ଆଉ କେତେ ଦିନ ସାରା ବୁଲି ବୁଲିକା କାଲି ଆଜି ସବୁ ପୁରା ଟାୟାର୍ଡ଼ ହେଇଗଲେଣି, ସେଥିପାଇଁ ଆଉ ଭିଡ଼ିଓ ବନେଇନି। ଘର ପାଖକୁ ପଳେଇ ଆସିଲି, ସେଥିପାଇଁ ଟିକେ ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ, ଆଉ କ'ଣ କରିବି କ'ଣ ନାହିଁ, ଫ୍ରେଶ୍ ହେଇଯିବା, ତାପରେ ଖାଇବା ପାଇଁ ଟିକେ ପ୍ଲାନିଂ କରିବୁ।